ଅନେକ ବ୍ୟକ୍ତି ପ୍ରଶ୍ନ କରିଥିଲେ, ଆମେ ସୋରିଷ ତେଲର ଦୀପ ଜାଳିପାରିବୁ ନା ନାହିଁ? ଯେପରିକି ମୁଁ କହିଲି ଆପଣମାନଙ୍କୁ, ଗ୍ରହ ଶାନ୍ତି ପାଇଁ ଆପଣ ଯଦି କୌଣସି ମାନସିକ ପୂରଣ କରିବା ପାଇଁ ଚାହୁଁଛନ୍ତି, କୌଣସି ଗ୍ରହ ପୂଜା କରୁଛନ୍ତି, ଆପଣମାନେ ସୋରିଷ ତେଲର ଦୀପ, ରାଶି ତେଲର ଦୀପ, ଜଡ଼ା ତେଲର ଦୀପ ଜାଳିପାରିବେ। ଯେପରି ଦୀପାବଳି ଅବସରରେ ଆମର ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଦୀପାବଳି ଅମାବାସ୍ୟାରେ ଯଥାକ୍ରମେ 13, 14, 15 ଏହି ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରାଯାଏ ରାଶି ତେଲରେ କିମ୍ବା ଜଡ଼ା ତେଲରେ। ଏବଂ ସୋରିଷ ତେଲର ଦୀପ ବିଶେଷ ଭାବରେ ଯଦି ଶନିବାର ଦିନ ଆପଣମାନେ ଅଶ୍ୱତ୍ଥ ଗଛ ମୂଳରେ ଯାଇକି ଦେବେ, ତାହେଲେ ତାହା ଶନି ଗ୍ରହଙ୍କୁ ସନ୍ତୁଷ୍ଟ କରିବ। ତେଣୁ ଗ୍ରହ ଶାନ୍ତି ଉଦ୍ଦେଶ୍ୟରେ ତେଲର ଦୀପ ଜାଳିବେ। ଯେତେବେଳେ ଆପଣମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି, ମନେ ରଖିବେ ସଦାସର୍ବଦା ଆପଣଙ୍କର ମୁଖ ଉତ୍ତର ଦିଗ, ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ ଦିଗକୁ ହିଁ ହେବା ଉଚିତ। ଏହା ଶୁଭପ୍ରଦ। ଏବଂ ଦୀପର ମୁଖ ମଧ୍ୟ ଐଶାନ୍ୟ କୋଣ, ଯାହାକୁ ଆମେ ଉତ୍ତର ପୂର୍ବ କୋଣ ବୋଲି କହିଥାଉ, ଉତ୍ତର ଦିଗ ବା ପୂର୍ବ ଦିଗକୁ ହେବା ଉଚିତ। ଏବଂ ଦୀପକୁ ରଖିବେ ଦକ୍ଷିଣ ପୂର୍ବ କୋଣରେ ଅର୍ଥାତ୍ ଆଗ୍ନେୟ କୋଣରେ।